କେନ୍ଦ୍ରାପଡ଼ାର ନାବାଳିକା ଦୁଷ୍କର୍ମ ଓ ଅପହରଣ କେସ୍ରେ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲୁ। ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। ମୁଁ ମୋର ପ୍ରେସ୍ ବିବୃତ୍ତି ଆରମ୍ଭ କରିବା ଆଗରୁ ଗୋଟେ ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ବି ଶୁଣିବା ପାଇଁ ଚାହୁଁଛି। ଏଇଟା ହେଉଛି ସେ ଝିଅ।
ଅଭିଯୋଗ କଣ? କଲେଜ ଭିତରୁ ପିଲା ଗଲା, ଲେକ୍ଚର ଜାଣିପାରିଲା ଲେକ୍ଚର ସମ୍ପୃକ୍ତ ଅଛନ୍ତି। ରମାକାନ୍ତ ପାଣି ଯିଏ, ସେ ହେଉଛି ପ୍ରଥମ ଇଏ। ଅଭିଯୋଗ କଣ? କଲେଜ ଭିତରୁ ପିଲା ଗଲା, ଲେକ୍ଚର ଜାଣିପାରିଲା ଲେକ୍ଚର ସମ୍ପୃକ୍ତ ଅଛନ୍ତି। ରମାକାନ୍ତ ପାଣି ଯିଏ, ସେ ହେଉଛି ପ୍ରଥମ ଇଏ। ପ୍ରଥମତଃ ସିଏ ହେଉଛି ଏ ନାଟର ହେଉଛି ମୂଳ କାରଣ। ଅଭିଯୋଗ କଣ ହେଇଛି? ଯଦି ମୁଁ ମୋ ଝିଅ ଏଇ ଜିନିଷ ହେଇଥିଲା, ମୁଁ ନେଇ ମେଡିକାଲ ଗଲି। ମେଡିକାଲରୁ ରହିଲା ପରେ ରମାକାନ୍ତ ପାଣି ସକାଳୁ କାହିଁକି ଯାଇଥିଲା ମେଡିକାଲ? ମୁଁ ରାତିରେ ସେ ଜିନିଷ କରିକିରି ଆଇଲି, ସେତେବେଳକୁ ମୁଁ ତ ନାଁ ଏଫଆଇଆର ଲେଖିନି କି କୋଉଥିରେ ଲେଖିନଥିଲି। ରମାକାନ୍ତ ପାଣି ସକାଳୁ ଯାଇଥିଲା କାହିଁ ଷଡ଼ଙ୍ଗୀ ସାରଙ୍କ ପାଖକୁ ମେଡିକାଲ? ଆଉ କି କଥା ହେଲା? ସେଇଦିନ ହିଁ ରାତିରେ ମୁଁ ତ 10ଟା ବେଳେ ଏଫଆଇଆର ଦେଲି ଉଦାନଗରୀ ଥାନାରେ। ରାତି 9ଟା ବେଳେ ରମାକାନ୍ତ ପାଣି ଥାନାକୁ କାହିଁକି ଯାଇଥିଲା? ଯଦି ସିଏ କହୁଛି ମୁଁ ଉପକୃତ ଆଜି ନାହିଁ ସମ୍ପୃକ୍ତ, ସେ କାହିଁ ଯାଇଥିଲା? ମତେ ସିଏ ଫୋନ କରି ଧମକ ବି ଦେଇଛି। ଫୋନରେ ଧମକ କରିନି, ଡାଇରେକ୍ଟ ମତେ ଧମକ କରିଦେଇଛି, ଏ କେସ୍ କମ୍ପ୍ରମାଇଜ କର, ନହେଲେ ମୁଁ ତୋ ଝିଅକୁ ଉଠେଇବି। ତାକୁ ନିଶା ଦିଆ ହେଇକିରି ଏ ଜିନିଷ ହେଇଛି। ଆଉ କଲେଜ ବି କମନ ରୁମ୍ ରହିଛି, ତାକୁ ୟୁଜ୍ ଆଣ୍ଡ ଥ୍ରୋ ଗିଲାସରେ ମୁଁ ଥଣ୍ଡା ଦିଆ ହେଇଛି, ଥଣ୍ଡା ଦିହରେ ନିଶା ଦିଆ ହେଇକିରି କାମ ହେଇଛି ସେଠି। ଝିଅ କହିଛି ଏଇ ଜିନିଷ ଯେ ମତେ କମନ ରୁମରୁ ଥଣ୍ଡା ଦେଲା, ତାପରେ
ଏ ଭିଡ଼ିଓଟା ଆମ ହାତକୁ ଆସିଛି। ଆଉ ଏଇଟା ଭିଡ଼ିଓଟା ଆପଣ ଯାହା ଶୁଣିପାରିଲେ, ତାକୁ ଯଦି ନ ଶୁଣିପାରିଛନ୍ତି ତାହେଲେ ମୁଁ ଆପଣଙ୍କୁ ଏଇଟା ଭିଡ଼ିଓ ଅଛି, ତା ଦେହରେ ଅଡ଼ିଓଟା ଆପଣଙ୍କୁ ଶୁଣିପାରିଲେ, କାହିଁକି ଫୋନ୍ରେ ବଡ଼ ଅଡ଼ିଓଟା ଆସେ, ମାନେ ଭିଡ଼ିଓଟା ଆସିପାରୁନି। ସୋ ସେଇଥିରେ ଯେଉଁ ପୀଡ଼ିତା, ଯେଉଁ ସେଇ ଛୋଟ ଛୁଆର ବାପା କ୍ଲିଅର ଟର୍ମସରେ କହିଛନ୍ତି କି ତାଙ୍କୁ ଡରା ହେଉଛି, ତାଙ୍କୁ ଧମକା ହେଉଛି, ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାହେଉଛି ଆଉ ତାଙ୍କର ଝିଅ ସୁରକ୍ଷିତ ନୁହେଁ। ବହୁତ ଦୁଃଖର ବିଷୟ କି ଗୋଟେ +2 ପଢ଼ୁଥିବା ଛୋଟ ଝିଅଟେ, 17 ବର୍ଷର ଗୋଟେ ଝିଅଟେ, ଯିଏକି କଲେଜକୁ ତାର କ୍ୟାରିୟର ବନେଇବା ପାଇଁ ଆସିଥିଲା, ପାଠ ପଢ଼ିବା ପାଇଁ ଆସିଥିଲା, ସକ୍ସେସଫୁଲ ମହିଳା ହେବା ପାଇଁ ଆସିଥିଲା, କିନ୍ତୁ କଲେଜର ଲ୍ୟାପ୍ସ ଅଫ୍ ସିକ୍ୟୁରିଟି ପାଇଁ ତାକୁ ନେଇକି ଗଣଦୁଷ୍କର୍ମ କଲେ। ପ୍ରଥମ କଥା ହେଲା, ସେ ଛୋଟ ଛୁଆର ଅପହରଣ ହେଲା, କମନ ରୁମ୍ରୁ ତାକୁ ନେଇ ନିଆ ହେଲା। ଗୋଟେ ନିଶା ରେ, କୋଲ୍ଡ ଡ୍ରିଙ୍କରେ କିଛି ନିଶା ପକେଇକି ତାକୁ ସେଇଟା ପିଇବା ପାଇଁ ଦିଆହେଇଥିଲା, ଯେଉଁଥିରେ ସେ ବେହୋସ ହେଇଯାଇଥିଲା। ତ ସେଇଟା ଗୋଟେ ଅପହରଣ ହେଲା, ତାକୁ ନେଇକି ଗଲେ, ତାପରେ ତା ସହିତ ଗଣଦୁଷ୍କର୍ମ କରିକି ତାକୁ କିଛି ଲୋକ ଛାଡ଼ିଦେଲେ। ଏଇନା ଜିନିଷ ହେଉଛି, ଯେମିତି କ୍ଲିଅରଲି ତାଙ୍କର ଫାଦର, ସେଇ ଛୋଟ ଛୁଆର ବାପା କହିଲେ କି ଏଇଥିରେ ଜଣେ ଲେକ୍ଚରର ସେ କଲେଜର ରମାକାନ୍ତ ପାଣି, ତାଙ୍କର ସିଏ ରେଫରେନ୍ସ ଦେଇଛନ୍ତି। ରମାକାନ୍ତ ପାଣି ହେଉଛନ୍ତି, ଆମେ ଯଦି ତାଙ୍କର ଡିଟେଲ୍ସ ଜାଣିବା, ସିଏ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ, ହାୟର ଏଜୁକେସନ ମିନିଷ୍ଟର ଶ୍ରୀ ଅତନୁ ସବ୍ୟସାଚୀଙ୍କର ବହୁତ କ୍ଲୋଜ୍ ଏଡ୍, କି ମାନେ ତାଙ୍କ ସହିତ ଅତନୁ ସବ୍ୟସାଚୀଙ୍କର ବହୁତ ଭଲ ସମ୍ପର୍କ, ଏଇଟା ଏଷ୍ଟାବ୍ଲିଶ କରାହେଇପାରିଲା ସେ ଜାଗାରେ ଲୋକମାନେ କହୁଛନ୍ତି। ତ ଅତନୁ ସବ୍ୟସାଚୀ, ଶ୍ରୀ ଅତନୁ ସବ୍ୟସାଚୀଙ୍କର ନିଜ ଗାଁ, ଯେଉଁଟାକି ତାଙ୍କର ସେଇ ଏରିଆର ସେ ଲୋକ, ଯେଉଁଠି ଏଲ୍ଏନ୍ କଲେଜ କୋରୁଆ ତାଙ୍କର ଘର ପାଖାପାଖି, ତାଙ୍କର ନେଟିଭ ଜାଗା ପାଖାପାଖି, ଆଉ ସେଇ ଜାଗାରେ ଗୋଟେ ଏଲ୍ଏନ୍ କଲେଜର ଯଦି ଗୋଟେ ସାଧାରଣ ଛୋଟ ଝିଅଟେ ସୁରକ୍ଷିତ ନୁହେଁ, ତାହେଲେ ଏଇ ରାଜ୍ୟରେ ବାକି ଛାତ୍ରୀମାନଙ୍କର କ'ଣ ହେଉଥିବ ଆପଣମାନେ ବହୁତ ଭଲସେ ଜାଣିପାରୁଥିବେ। ଶିକ୍ଷା ଅନୁଷ୍ଠାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକି କି ଆମର ଭାରତୀୟ ମାନେ ଇଣ୍ଡିଆରେ ଏଜୁକେସନ୍ ଗୋଟେ ବହୁତ ବଡ଼ ପାର୍ଟ, କାହିଁକି କି ପାଠ ସାଠ ପଢ଼ିକି ଭାରତ ଆଗକୁ ଯାଇଛି, ଭାରତର ଲୋକମାନେ ଭଲ କରିଛନ୍ତି। ବିଦ୍ୟା ହେଉଛି ଗୋଟେ ବହୁତ ବଡ଼ ପରମ୍ପରା ଯେଉଁଟା ଆମେ ଆଦୃତ କରୁ।
କିନ୍ତୁ ସେଇଥିରେ ଗୋଟେ ଝିଅଟେ ଯଦି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଛି, କଲେଜକୁ ପାଠ ପଢ଼ିବା ପାଇଁ ଯାଇଛି, ଆଉ ସେଇ କଲେଜରେ ହିଁ ତାକୁ ସେଫ୍ଟି ସିକ୍ୟୁରିଟି ମିଳିନି, ତାକୁ ସେଇଠି କିଡନାପ୍ କରିକି ତାକୁ ନେଇକି ସେପଟେ ଗଣଦୁଷ୍କର୍ମ କରିଛନ୍ତି, ତାର ଜବାବ କିଏ ଦେବ? ଆଉ ଯେମିତି ମୁଁ କହିଲି, ଅତ୍ୟନ୍ତ ଲଜ୍ଜାକର ବିଷୟ କି ସେଇଟା ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ଜାଗା, ସେଇଥିରେ ଯଦି ଅତନୁ ସବ୍ୟସାଚୀ ତାଙ୍କର ନିଜ ଗାଁରେ ରହିଥିବା କଲେଜରେ ଗୋଟେ ପଢୁଥିବା ଗୋଟେ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ବାକି ରାଜ୍ୟରେ ବାକି ଜାଗାରେ କ'ଣ ହେଉଥିବ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଚିହ୍ନ। ଆମେ 30 ତାରିଖ ଦିନ ସେ କଲେଜକୁ ବି ଯାଇଥିଲୁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲେଜକୁ ବି ମଧ୍ୟ ଗସ୍ତ କରିଥିଲୁ। ଆମେ ସେଇଠି ଯାଇକି ଦେଖିଲୁ କି ସବୁ ଜାଗାରେ ଆଣ୍ଟି ହାରାସମେଣ୍ଟ ସେଲ୍, ଆପଣଙ୍କର ସବୁ କଲେଜ ହଉ କିମ୍ବା ଅଲଗା ଇନଷ୍ଟିଟ୍ୟୁସନ ହଉ, ମହିଳାମାନଙ୍କୁ କେହି ଆବ୍ୟୁଜ୍ ନ କରନ୍ତୁ ସେଇଥିପାଇଁ ଗୋଟେ ଆଣ୍ଟି ହାରାସମେଣ୍ଟ ସେଲ୍ ପ୍ରାୟ ସବୁ ଜାଗାରେ ଥାଏ। କିନ୍ତୁ ସେ କଲେଜରେ ଆମେ ଦେଖିଲୁ କି ଆଣ୍ଟି ହାରାସମେଣ୍ଟ ସେଲ୍ ଯେଉଁଟା ଥିଲା ସେଇଟା କମ୍ପ୍ଲିଟଲି ଡିଫଙ୍କ୍ଟ, ମାନେ ତାର କେହି ତାକୁ ବିଶେଷ କେହି ଜାଣିନଥିଲେ ଗୋଟେ ଆଣ୍ଟି ହାରାସମେଣ୍ଟ ସେଲ୍ ବି ହେବା କଥା, କିମ୍ବା ତାଙ୍କ ପ୍ରିନ୍ସିପାଲ ସେଇ ବିଷୟରେ କିଛି କହିଲେ ନାହିଁ। ଆମେ ଯେଉଁଦିନ ଗଲୁ ସେଦିନ 30 ତାରିଖ ଥିଲା, ଆଉ ଯେଉଁ ସେ ଝିଅ ସହିତ ଯେଉଁ ଦୁଷ୍କର୍ମ ହେଲା ସେଇଟା 17 ତାରିଖ ଥିଲା, କିନ୍ତୁ ଲାଷ୍ଟ ୱାର୍କିଂ ଡେ ହେଉଛି 21 ଅକ୍ଟୋବର, ଯେଉଁଟା କଲେଜର ପ୍ରାୟ ତ 3-4 ଦିନ ବିତି ଯାଇଥିଲା ତାର ରେପ୍ ପରେ। କଲେଜର ଆଣ୍ଟି ହାରାସମେଣ୍ଟ ସେଲ୍ କି ତାଙ୍କର ଡିସିପ୍ଲିନାରୀ ବୋର୍ଡ ଏପର୍ଯ୍ୟନ୍ତ, ଆମେ ଯେଉଁଦିନ ଯାଇଥିଲୁ ସେ ପର୍ଯ୍ୟନ୍ତ ସେ ବୈଠକ ତାଙ୍କର ବସିନଥିଲା କି ସେମାନେ ତାକୁ ଆଗକୁ ନେବା ପାଇଁ ଚାହୁଁନଥିଲେ। କ୍ଲିୟରଲି ଜଣା ପଡୁଥିଲା କି ସେମାନେ ଲୋକାଲ ଲୋକଙ୍କର ପ୍ରେସରରେ ଥିଲେ, କାହିଁକି କି ସମସ୍ତେ ସେଇଠି ଭାବୁଛନ୍ତି, ଯେମିତି ଝିଅର ପିତା ଭାବୁଛନ୍ତି କି ଆଉ କିଛି କହିଲେ ତାଙ୍କ ଝିଅକୁ ମାରି ଦିଆହବ କି ତାଙ୍କୁ ମାରି ଦିଆହବ, ସେମିତି ସେଇଠିକାର ଲୋକମାନେ ଡରିକି ଅଛନ୍ତି ଆଉ ବେଶୀ ମୁହଁ ଫିଟେଇ ପାରୁନାହାନ୍ତି। ଆଉ ତାପରେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏଇ ଝିଅର କଥାଟା ସାମ୍ନାକୁ ଆସିଲା, ଆଉ ସେଇଠି ଯୋଉ ବାକି ଯୋଉ ଛାତ୍ରୀମାନେ ପଢୁଛନ୍ତି ସେ କଲେଜରେ, ଆମେ ଯାହା ଦେଖିଲୁ ଅଧିକାଂଶ ବିଦ୍ୟାର୍ଥୀ ହେଉଛନ୍ତି ଛାତ୍ରୀ, ଗର୍ଲସ ଷ୍ଟୁଡେଣ୍ଟସ୍ ବହୁତ ଡମିନେଟିଂ ଫ୍ୟାକ୍ଟର ସେଇଠି, 60-70 ଭାଗ ଗର୍ଲସ ଷ୍ଟୁଡେଣ୍ଟ ସେଇଠି ଅଛନ୍ତି। ସୋ ସେଇଠି ଆପଣଙ୍କର ବାକି ଯୋଉ ଝିଅମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ? ତାଙ୍କ ଭିତରୁ ଅନେକ ଲୋକଙ୍କୁ ବ୍ଲାକମେଲ କରାଯାଉନି ତ, ତାଙ୍କୁ ହଇରାଣ କରାଯାଉନି ତ, କି ତାଙ୍କୁ ଖରାପ କାମ କରିବା ପାଇଁ ପ୍ରେସରାଇଜ କରାଯାଉନି ତ? ସେଇଟା ଆମର ସବୁଠୁ ବଡ଼ ଚିନ୍ତା କି ସେଇଠି ସାଇଲେଣ୍ଟ ଭିକ୍ଟିମ୍ସ ତ ଆଉ କେହି ନାହାନ୍ତି, ଯୋଉମାନଙ୍କ କିଛି କହିପାରୁନାହାନ୍ତି ଲଜ୍ଜାରେ, ସୋସାଇଟିର ଡରରେ, କିନ୍ତୁ ତାଙ୍କ ସହିତ ଭଲ ବ୍ୟବହାର ହଉନାହିଁ। ତାର ଏନସିଓରିଟି କି ତାକୁ କିଏ ତାକୁ ମାନେ ଭାବିବ କି ତାର କିଏ ପଦକ୍ଷେପ ନେବ କି ସେଇ ଜାଗାରେ ପଢୁଥିବା ଝିଅମାନଙ୍କୁ ପ୍ରପର ସୁରକ୍ଷା ମିଳିବ? ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ଯୋଉଟାକି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସରକାର ଆଉ ଶ୍ରୀ ଅତନୁ ସବ୍ୟସାଚୀଙ୍କୁ ପଚାରୁଛି। ଦ୍ୱିତୀୟ କଥା ହେଲା କି ଆମେ ସେଇଠି ଯାଇକି ଦେଖିଲୁ UGC ଗ୍ରାଣ୍ଟରେ ଆସୁଥିବା 200 ବେଡେଡ୍ ହଷ୍ଟେଲ, ସେଇଟା 2 ବର୍ଷ ହେଲା ନିର୍ମାଣ ହେଇସାରିଛି। ସେଇଠି ଆମ ଆଗରୁ ଯୋଉ ବିଜେପି ଟିମ୍ ଯାଇଥିଲେ ସେଇଠି ମଦ ବୋତଲ ଠାବ କରିଥିଲେ, ଗର୍ଲସ ହଷ୍ଟେଲରେ ମଦ ବୋତଲ ଠାବ କରିଥିଲେ। ତାପରେ ଆମେ ଯେତେବେଳେ ଯାଇଥିଲୁ ସେଇଠି ଦେଖିଲୁ କି ସବୁ ପ୍ରପର ଡିପାର୍ଟମେଣ୍ଟର ତାର ବୋର୍ଡ ସେଇଠି ସବୁ ଲାଗିଛି। 2 ବର୍ଷ ହେଲାଣି ଗର୍ଲସ ହଷ୍ଟେଲ ସେଇଠି ହେଇସାରିଛି, ରୁରାଲ ଏରିଆ, ତାହେଲେ ଝିଅମାନଙ୍କୁ ସେଇଠି ରଖିବାର ବ୍ୟବସ୍ଥା କାହିଁ କରାଯାଉନି? ସେଇ ଗର୍ଲସ ହଷ୍ଟେଲ ପୁରା ଖାଲି, ସେଇଥିରେ କେହି ନାହାନ୍ତି, ସେଇଟାରେ ମଦ ବୋତଲ ସେଇଠି ମିଳୁଛି, ଯେମିତି ଗୋଟେ ରିକ୍ରିଏସନାଲ ସେଣ୍ଟର, ଯେମିତି ସେଇଠି ଗୋଟେ ଆରାମସେ ମौଜ ମସ୍ତି ହେଉଛି ବୋଲି ଆମର ସେଇ ଧାରଣାଟା ଆସିଲା ସେଇଠିକି ଯାଇକି ଭିଜିଟ୍ କରିକି। ତାପରେ ଦ୍ୱିତୀୟ କଥା ହେଲା, ଯୋଉ ଗ୍ରାଣ୍ଟ ହଷ୍ଟେଲକୁ ଆସିଥିଲା ସେଇଠି ଡିପାର୍ଟମେଣ୍ଟ କଲେଜ କେମିତି କରିପାରିବ? ସେଇଟା ତ UGC norms ବାହାରେ। ସୋ ସେଇଟା ଯଦି ସେମାନେ କରୁଛନ୍ତି ତା ପଛରେ ରିଜନ କ'ଣ? ଏଇଟା ଯୋଉଟା ଗୋଟେ ମାନେ ପାଠ ପଢ଼ାକୁ କମ୍ ଗୁରୁତ୍ୱରେ ଦେଇକି ସେପଟେ ମौଜ ମସ୍ତି କରିବା ପାଇଁ ନୁହେଁ ତ, କି ବାକି ଝିଅମାନଙ୍କୁ ସେପଟେ ହଇରାଣ କରିବା ପାଇଁ ସେ ଡିପାର୍ଟମେଣ୍ଟ ଗୁଡ଼ା ସେମାନେ ଚଲେଇ ନାହାନ୍ତି ତ? ଦ୍ୱିତୀୟ କଥା ହେଲା ଆଣ୍ଟି ହାରାସମେଣ୍ଟ ସେଲ୍ ନାହିଁ। ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ବିଗତ କିଛି ଦିନ ହେଲାଣି ନିର୍ଭୟା ଫଣ୍ଡସ୍ ପୁରା କନଷ୍ଟାଣ୍ଟଲି ରାଜ୍ୟ ସରକାରକୁ ଆସୁଛି, ଯାହା ଆମେ ଏଷ୍ଟିମେଟ୍ କରୁଥିଲୁ ପାଖାପାଖି 100 କୋଟି ଟଙ୍କା ଆସିଛି ଓଡ଼ିଶାକୁ, ତା ଭିତରେ କେବଳ 19 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। କିନ୍ତୁ ମହିଳାମାନଙ୍କ ପ୍ରତି ହିଂସା ଯୋଉଟା ବଢ଼ି ବଢ଼ିକା ଯାଉଛି, ବହୁତ ବଢ଼ି ବଢ଼ିକା ଯାଉଛି। NCRB report ଅନୁସାରେ 23% hike in crime against women ସେଟା ରିପୋର୍ଟେଡ୍ ହେଇଛି। ମହିଳାମାନଙ୍କ ପ୍ରତି ଯେଉଁ ହିଂସା ବଢ଼ିକି 23 ଭାଗ ଗୋଟେ 2 ବର୍ଷରେ ବଢ଼ିଛି। ତ ତାର କାରଣ କ'ଣ? ରାଜ୍ୟ ସରକାରଙ୍କୁ ତାର ଜବାବ ଦେବା ପାଇଁ ପଡ଼ିବ। ନିର୍ଭୟାରୁ ପଇସା କେନ୍ଦ୍ର ସରକାର ଦଉଛନ୍ତି, ସେଇଟା କାହିଁ ରାଜ୍ୟରେ ୟୁଟିଲାଇଜଡ ହଉନି? ତାକୁ କାହିଁକି ସେମାନେ କାମରେ ଲଗାଉନାହାନ୍ତି? ଆଉ ମହିଳାମାନଙ୍କ ପ୍ରତି ବଢୁଛି, ତାକୁ କାହିଁକି ରଖିବାରେ 23 ବର୍ଷର ସରକାର ଅସଫଳତା ହେଇଛି? ତାପରେ ଯୋଉ ଲୋକମାନେ ସେଇ ଯୋଉ ଦୁଷ୍କର୍ମରେ ଆରେଷ୍ଟ ହେଲେ, ତାଙ୍କ ଭିତରେ ହଉଛନ୍ତି ସୂର୍ଯ୍ୟ ସତ୍ୟରଞ୍ଜନ ସାହୁ ଆଉ ଓୟୋ ମ୍ୟାନେଜର ରଞ୍ଜିତ ସ୍ୱାଇଁ। ସୂର୍ଯ୍ୟକାନ୍ତ ସାହୁ ହଉଛନ୍ତି ମନ୍ତ୍ରୀ ଶ୍ରୀ ରାଜା ସ୍ୱାଇଁଙ୍କର ଅତି ନିକଟର ଲୋକ। ସେଇଟା ବି ଆମକୁ ଗଣମାଧ୍ୟମରେ କି ଲୋକମାନଙ୍କ ପାଖରୁ ଆମେ ତାଙ୍କଠୁ ଜାଣିବାକୁ ଆମକୁ ମିଳିଛି। ତ ଦି ଜଣ ବଡ଼ ପାୱାରଫୁଲ ମନ୍ତ୍ରୀ, ଜଣେ ହେଲେ ଶ୍ରୀ ରାଜା ସ୍ୱାଇଁ, ଜଣେ ହେଲେ ଶ୍ରୀ ଅତନୁ ସବ୍ୟସାଚୀ, ତାଙ୍କର କ୍ଲୋଜ ଏଡ୍ ମାନେ ଏଇ ଗୋଟେ ଛୋଟ ଝିଅ, ଗୋଟେ ଛୋଟ ନାବାଳିକାର କିଡନାପିଂ ଆଉ ଗଣଦୁଷ୍କର୍ମ ସହିତ ଆସୋସିଏଟେଡ୍ କେମିତି ହେଇଛନ୍ତି? ବିଗତ କିଛି ଦିନରେ ଆମେ ଅନେକ ଘଟଣା ଓଡ଼ିଶାରେ ଦେଖିଛୁ, ଯୋଉଥିରେ ମହିଳାମାନଙ୍କ ପ୍ରତି ଯୋଉ ହିଂସା ହେଇଛି, ସେଇଥିରେ ମନ୍ତ୍ରୀମାନେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ନିଶ୍ଚିତ ଆସୋସିଏଟେଡ୍ ହେଇଛନ୍ତି। ତାହେଲେ 23 ବର୍ଷର ସରକାରରେ ଯୋଉ ମନ୍ତ୍ରୀମାନେ ମହିଳାମାନଙ୍କ ପ୍ରତି ହିଂସାରେ ସମ୍ପୃକ୍ତ ହେଇଛନ୍ତି କି ମହିଳାମାନଙ୍କର ହିଂସାରେ, ତାଙ୍କ ଦୁଷ୍କର୍ମରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆସୋସିଏଟେଡ୍ ହେଇଛନ୍ତି, ତାଙ୍କ ପାଇଁ କ'ଣ ଡିସିପ୍ଲିନାରୀ ଆକ୍ସନ ବିଜୁ ଜନତା ଦଳ ନେଇଛି? କାହିଁକି ଏତେ କିଛି ହେଇସାରିଲା ପରେ ବି ମମିତା ମେହେର କେସ୍ ଗଲା, ଜଣେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଅନେକ ପଦାକୁ ପଡ଼ିଲା, କିନ୍ତୁ ବହୁତ ବେଶୀ କିଛି ହେଲା ନାହିଁ। ଏବେ ଦୁଇ ଜଣ ମନ୍ତ୍ରୀଙ୍କର ନାଁ ଆସିଛି। ବିଜୁ ଜନତା ଦଳ ଏମିତି କାହିଁକି ମନ୍ତ୍ରୀ, ଏମିତି କାହିଁକି ବିଧାୟକଙ୍କୁ ଟିକେଟ ଦଉଛି ଆଉ କାହିଁକି ତାଙ୍କୁ ଗଣପ୍ରତିନିଧି ଭାବରେ ତାଙ୍କୁ ଇଲେକ୍ଟ କରିକି ଆଣୁଛି, ଯୋଉମାନଙ୍କର ମହିଳାମାନଙ୍କ ପ୍ରତି କିଛି ସମ୍ବେଦନ ନାହିଁ କିମ୍ବା ସଦ୍ଭାବ ନାହିଁ କି ତାଙ୍କର ରେସ୍ପେକ୍ଟ ବି ମହିଳାମାନଙ୍କ ପ୍ରତି ନାହିଁ? ଏଇଟା ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଜବାବ ଦେବା ପାଇଁ ପଡ଼ିବ। ତାପରେ ଆମେ ଏଇ ଯୋଉ ତଦନ୍ତ, ଏଇଟା ଯୋଉ ଯାହା ଆମେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯାହା ଆସିଥିଲୁ, ଯାହା ଆମେ ଇନଭେଷ୍ଟିଗେସନ କରିଛୁ, ଆମେ ଏଇଟା ନ୍ୟାସନାଲ ମହିଳା କମିଶନକୁ ଆମେ ଏଇଟା ଦବୁ କି ଏମିତି ଟାଇପର ଘଟଣା ବାକି ଜାଗାରେ ନ ହଉ। ବହୁତ ଦୁଃଖର ବିଷୟ, ଗୋଟେ ଛୋଟ ଛୁଆ, ତାର ଜୀବନଟା ନଷ୍ଟ ହେଇଗଲା। ଆମର ଯେତିକି ଝିଅମାନେ ଅଛନ୍ତି, ବହୁତ ଟାଇମରେ ଦେଖା ହୁଏ କି ଯଦି ଗୋଟେ ଝିଅ ସହିତ ଗୋଟେ ଇନସିଡେଣ୍ଟ ହୁଏ, ସାଙ୍ଗେ ସାଙ୍ଗେ ସେ ଝିଅଟାକୁ ହିଁ ବ୍ଲେମ୍ କରିଦିଆଯାଏ ଆଉ ତାର କିଛି ଭୁଲ ନଥିଲେ ବି ତାକୁ ସେଇ ଯୋଉ ଥପ୍ପାରେ ବଞ୍ଚିବା ପାଇଁ ପଡ଼େ। ତା ଜୀବନ କ'ଣ ହୁଏ, ସରକାର ତାପରେ ପାଇଁ କେବେ ବି ଏକାଉଣ୍ଟେବିଲିଟି ନେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଯେତିକି ରେପ୍ ଭିକ୍ଟିମ୍ ହେଇଛନ୍ତି, ଯେତିକି ଦୁଷ୍କର୍ମର ପୀଡ଼ିତା ହେଇଛନ୍ତି, ଗୋଟେ ବି ଏକ୍ଜାମ୍ପଲ ନାହିଁ ଯାହାକୁ ସରକାର ଗୋଟେ କାମରେ ନିଯୁକ୍ତ କରିଛନ୍ତି କିମ୍ବା ସାଧାରଣ ଭାବରେ ସମାଜରେ କେମିତି ସେ ବଞ୍ଚିବ ତା ପାଇଁ ଚିନ୍ତା କରିଛନ୍ତି, ଯୋଉଟାକି 23 ବର୍ଷର ବିଜେଡି ସରକାରର ସବୁଠୁ ବଡ଼ ଫେଲିଓର ମୁଁ ଭାବୁଛି। କେବଳ କହିଦେଲେ ସେମାନେ ମାକୁ ସମ୍ମାନ ଦିଅନ୍ତି କି ମହିଳାମାନଙ୍କୁ ସମ୍ମାନ ଦିଅନ୍ତି, ସେଇଟା କାଫି ନୁହେଁ। କାହିଁକି ଆମେ ଏକ୍ଜାମ୍ପଲରୁ ଦେଖୁଛୁ କି ଯୋଉ ପୀଡ଼ିତାମାନଙ୍କୁ ସେମାନେ ତାପରେ ସୋସାଇଟିକୁ କେମିତି ଯିବେ କି ତାଙ୍କର କ'ଣ କାମ ରହିବ, ସେଇଟା ସେମାନେ ତା ଉପରେ କିଛି କାମ କରୁନାହାନ୍ତି। କଲେଜରେ ଆମେ ଦେଖିଲୁ କି CCTV camera ବି ସେଇଠି ଫଙ୍କସନାଲ ନୁହେଁ, ଗୋଟେ ଦିଟା ପ୍ରିନ୍ସିପାଲ ପାଖରେ ଅଛି। ଗୋଟେ ଗର୍ଲସ ଯେତେବେଳେ, ଏତେ ଝିଅ ପିଲାମାନେ ଯେତେବେଳେ ସେଇ ସ୍କୁଲ କଲେଜରେ ପଢୁଛନ୍ତି, ତାହେଲେ CCTV କେମିତି ରଖିନାହାନ୍ତି? ତାର ସିକ୍ୟୁରିଟି ସେଫ୍ଟି କ'ଣ? ଏଇଟା କେବଳ ଗୋଟେ କେନ୍ଦ୍ରାପଡ଼ାର ଝିଅର କଥା ନୁହେଁ, ଏଇଟା ସମଗ୍ର ଓଡ଼ିଶାର ସ୍କୁଲ ଆଉ କଲେଜ ଏଜୁକେସନ ସିଷ୍ଟମକୁ କେମିତି ଝିଅମାନେ ଯାଇକି ସେଇଠି ସୁରକ୍ଷିତ ଭାବରେ ରହିକି ପାଠ ପଢ଼ିକି ଆସିବେ, ସେଇଟା ରାଜ୍ୟ ସରକାରଙ୍କର ବହୁତ ବଡ଼ ରେସ୍ପନ୍ସିବିଲିଟି, ଯୋଉଟାକି ସିଏ ନିଭଉନାହାନ୍ତି କି ତା ଉପରେ ତାଙ୍କର ଗୁରୁତ୍ୱର କିଛି ନାହିଁ। ନହେଲେ ମହିଳା ଆଉ ଛୋଟ ଛୁଆଙ୍କ ପ୍ରତି ଦୁଷ୍କର୍ମ ଏତେ ବଢ଼ି ବଢ଼ିକା ଯାଇନଥାନ୍ତା। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ପ୍ରଶ୍ନ ପଚାରୁଛି କି କେନ୍ଦ୍ରାପଡ଼ାର +2 ଝିଅ ଯେମିତି ତାର ଯାହା ଦୁଷ୍କର୍ମ ହେଲା, ତା ସହିତ ଯୋଉ ଗଣଦୁଷ୍କର୍ମ ହେଲା, ସୋ ସେମିତି ରିପିଟ୍ ନ ହଉ ବୋଲି ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେବେ, ଯୋଉଥିରେ କି କଲେଜରେ ସିକ୍ୟୁରିଟି ବ୍ୟବସ୍ଥାଟା ବଢ଼େଇବେ, ତା ଦେହରେ CCTV ସେମାନେ ଲଗେଇବେ କିମ୍ବା ସେମାନେ ଆଉ କ'ଣ କରିବେ, ଆଣ୍ଟି ହାରାସମେଣ୍ଟ ସେଲ୍ ପ୍ରତ୍ୟେକ କଲେଜରେ ଆକ୍ଟିଭେଟ୍ କରିବେ କି? ଅନେକ କଥା ଆସୁଛି ସାମ୍ନାକୁ, ଯାହାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯଦି ସେ ନ ଦେବେ ବା ବିଜେପି ମହିଳା ମୋର୍ଚ୍ଚା ତାର ନିଶ୍ଚିତ ଭାବରେ ତାକୁ ବିରୋଧ କରିବ। ଧନ୍ୟବାଦ। ମୁଁ ସେଇଥିପାଇଁ ଯେତେବେଳେ ପ୍ରେସଟା ଆରମ୍ଭ କଲି, ସେତେବେଳେ ସେ ଯେଉଁ ଝିଅଙ୍କର ଛୋଟ ସେ ଝିଅର ଫାଦରଙ୍କର ଭିଡ଼ିଓଟା ଆପଣଙ୍କୁ ଶୁଣେଇଲି, ଯେଉଁଥିରେ ସେ କହୁଛନ୍ତି କ୍ଲିୟର ଟର୍ମସରେ କି ରମାକାନ୍ତ ପାଣି ସେଥିରେ ଇନଭଲ୍ଭ। ଆଉ ଆପଣ ଯଦି ଗଣମାଧ୍ୟମରେ ଦେଖିବେ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ତାଙ୍କ ଘରକୁ ଯିବା ଆସିବା କରନ୍ତି। ତାଙ୍କର ବାପା କହୁଛନ୍ତି କି ସେ ତାଙ୍କ ଉପରେ ଚାପ ପକାଉଛନ୍ତି କେସ୍ଟା ପଛକୁ ନେଇଯିବା ପାଇଁ, ନହେଲେ ତାଙ୍କୁ ଡରଉଛନ୍ତି ତାଙ୍କୁ ମାରି ଦିଆଯିବ, ଯେଉଁଟାକି ଆପଣଙ୍କୁ ମୁଁ ଶୁଣେଇଲି ଯେତେବେଳେ ପ୍ରେସଟା ଆରମ୍ଭ ହେବା ଆଗରୁ। ନିଶ୍ଚିତ ଭାବରେ ଯେଉଁ ମାନେ ବିଜୁ ଜନତା ଦଳର ଏତେ ମନ୍ତ୍ରୀଙ୍କର ନାଁ ଆସୁଛି, କାହାର ରେପ୍ ଭିକ୍ଟିମ୍ସ ମାନେ ଯେଉଁମାନେ ତାଙ୍କୁ ଯେଉଁମାନେ ରେପିଷ୍ଟ ମାନେ ସେମାନେ ତାଙ୍କ ସହିତ ଆସୋସିଏଟେଡ୍ କେମିତି ଅଛନ୍ତି ଆଉ କାହିଁକି ଅଛନ୍ତି? ଯଦି ମନ୍ତ୍ରୀ ସେମାନେ ଗୋଟେ ଏକ୍ଜାମ୍ପଲାରୀ ଲୋକ ହେବା କଥା, ସେମାନେ ହେଉଛନ୍ତି ଗଣପ୍ରତିନିଧି, ଯେଉଁ ଲୋକମାନେ ତାଙ୍କୁ ଇଲେକ୍ଟ କରିକି ପଠେଇଛନ୍ତି ଶାସନ କରିବା ପାଇଁ, ସେମାନଙ୍କର କ'ଣ ମୋରାଲ ରେସ୍ପନ୍ସିବିଲିଟି ନାହିଁ କି ଏଇଭଳିଆ ଲୋକଙ୍କଠୁ ଦୂରରେ ରହିବା ପାଇଁ? ଆଉ ତାପରେ ଗୋଟେ ବହୁତ ବଡ଼ କଥା, ଯେଉଁ କନଭିକ୍ସନ ରେଟ୍ ଆମର ଏଇଠି ହିଂସା ବଢ଼ିବା ପାଇଁ ଗୋଟେ ସବୁଠୁ ବଡ଼ କାରଣ ହେଲା କି ଲଲେସନେସ୍ ସୋସାଇଟିରେ ରହୁଛି, କାହିଁକି କି ଯେଉଁ ଅପରାଧୀମାନଙ୍କୁ ମହିଳା ବିରୋଧରେ ଯେଉଁମାନେ କାମ କରୁଛନ୍ତି ସେ ଅପରାଧୀମାନଙ୍କୁ ସଜା ଦିଆଯାଉନି। ଭାରତବର୍ଷରେ ଯଦି ଆପଣ ଡେଟା ଦେଖିବେ, ସବୁଠୁ କମ୍ ସଜା ପନିଶମେଣ୍ଟ ଓଡ଼ିଶାରେ ଦିଆଯାଉଛି, ଯେଉଁଥିପାଇଁ ଓଡ଼ିଶାରେ ଅରାଜକତା, ଲଲେସନେସ୍ ଆଉ ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଚାଲିଛି। ତାର ପଦକ୍ଷେପ ରାଜ୍ୟ ସରକାରଙ୍କୁ ନେବା ପାଇଁ ପଡ଼ିବ।